ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଗ୍ୟାସ ଟାଙ୍କି ଫାଟି 2 ଜଣ ଆହତ, 4 ବଖରା ଘର ଜଳିଗଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ମାଳପୁଞ୍ଜିଆମ ଗ୍ରାମର ଡାକ ପ୍ରଧାନଙ୍କ ସ୍ତ୍ରୀ ସାରସ ପ୍ରଧାନ ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କି ଲିକେଜ୍ ହୋଇ ଫାଟିଯିବାରୁ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିକଟରେ ଥିବା ଅନ୍ୟ 4 ବଖରା ପୋଡ଼ିବା ସହିତ 2 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଉକ୍ତ ଗ୍ରାମର ସନ୍ତୋଷ ପ୍ରଧାନ ଓ ଗନ୍ତେଇ ପ୍ରଧାନ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।